ମାନସିକ ଭାରସାମ୍ୟ ହରାଇ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିରିତୋଳ ପଞ୍ଚାୟତର ସଲମପୁର ଗ୍ରାମର 50 ବର୍ଷ ବୟସ୍କ ଦାମ ରଗଡ଼ ନାମକ ଜଣେ ବ୍ୟକ୍ତି ଗତ 9 ବର୍ଷ ତଳେ ଘର ଛାଡ଼ି କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଘରେ ତାଙ୍କର ଦୁଇ ପୁଅ ବୁଲା ରଗଡ଼ ଏବଂ ସାନ ପୁଅ ସୁନୀଲ ସହିତ ସାନ ଝିଅ ଲିଲି ରଗଡ଼ ସପ୍ତମ ଶ୍ରେଣୀରେ ପାଠ ପଢୁଛି। ଘର ଲୋକମାନେ ତାଙ୍କୁ ବର୍ଷ ବର୍ଷ ଧରି ଖୋଜାଖୋଜି କଲେ ମଧ୍ୟ ତାଙ୍କର ପତ୍ତା ପାଇନଥିଲେ। ଗତ କିଛିଦିନ ପୂର୍ବରୁ ଶାରଳା ମନ୍ଦିରର ରବୀନ୍ଦ୍ର ରାଉଳ ଜଣେ ପୂଜକଙ୍କୁ ତାଙ୍କର ଜେଜେମାନ ଏହି ନିର୍ଦ୍ଦିଷ୍ଟ ବ୍ୟକ୍ତି ବାଲେଶ୍ୱର ଭୋଗରାଇ ଅଞ୍ଚଳର ଡମପଡ଼ିଆ ବଜାରରେ ଥିବାର ଖବର ଦେଇଥିଲେ। ସେହି ଗ୍ରାମର ବିଶିଷ୍ଟ ବ୍ୟକ୍ତି ତଥା ଜିଲ୍ଲା ବିଜେଡିର ବରିଷ୍ଠ ଉପସଭାପତି ଅଶ୍ୱିନୀ ଦାସଙ୍କୁ ଏହି ବିଷୟରେ ସୂଚନା ଦେଇଥିଲେ। ଶ୍ରୀ ଦାସ ଦାମ ରଗଡ଼ ପରିବାର ଲୋକଙ୍କୁ ଜଣାଇବା ପରେ ଘର ଲୋକମାନେ ତାଙ୍କୁ ସେଠାରୁ ଉଦ୍ଧାର କରି ଘରକୁ ଫେରାଇ ଆଣିଥିଲେ। ଦୀର୍ଘ 9 ବର୍ଷ ପରେ ସେ ଘରକୁ ଫେରି ଆସିଥିବାରୁ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ତାଙ୍କୁ ଦେଖିବା ପାଇଁ ଗାଁ ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ପ୍ରତିକ୍ରିୟାରେ ପରିବାର ସଦସ୍ୟମାନେ କହନ୍ତି ଯେ ମା ଶାରଳା ଠାକୁରାଣୀଙ୍କ ଅପାର ଦୟାରୁ ଆମେ ତାଙ୍କୁ ଫେରି ପାଇଲୁ। ତେବେ ଭଙ୍ଗା କୁଡ଼ିଆ ତାଳବାହୁଙ୍ଗା ଛପର ଘରେ ସେ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଥିବାରୁ ସରକାରୀ ଯୋଜନା ଅନୁଯାୟୀ ଆବାସ ଯୋଜନାରେ ତାଙ୍କୁ ଏକ ବାସଗୃହ ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।